ଗୋଟିଏ ପଟେ ନିଜ ପରିବାରର ଦାୟିତ୍ୱ, ଆଉ ଗୋଟିଏ ପଟେ ନିଜର ସ୍ୱପ୍ନ। ଜୀବନର ଲମ୍ବା ରାସ୍ତାରେ ଏବେ ବନ୍ଧ ହୋଇ ଛିଡ଼ା ହୋଇଛି ଦୁଇଟି ରାସ୍ତା। ଗୋଟିଏ ରାସ୍ତାରେ ବାପାଙ୍କର ସ୍ୱପ୍ନ, ସମ୍ମାନ ଆଉ ଦାୟିତ୍ୱ, ଆଉ ଗୋଟିଏ ପଟେ ନିଜର କଷ୍ଟ, ନିଜର ବୃତ୍ତି ଆଉ ଆପ୍ରାଣ ଉଦ୍ୟମ। ଇଚ୍ଛା ତ ଅଛି ଚାକିରି କରିବା ପାଇଁ, ନିଜ ଦେଶର ନାଁ ଆଗକୁ ନେବା ପାଇଁ, ହେଲେ ପଛପଟୁ ଟାଣି ଧରୁଛି ବାପା ଦେଇଥିବା କଥା, ବାପାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଇଚ୍ଛା ଆଉ ସେମାନଙ୍କର ଭଲ ପାଇବା। ଆଗକୁ ଆସୁଛି 2024, ଆଉ 2024ରେ ସୁର ରାଉତରାୟ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଛନ୍ତି। ଆଉ ଯାହାକୁ ଲକ୍ଷ୍ୟରେ ରଖି ଏବେ ବାପାଙ୍କ ଦାୟିତ୍ୱ ନେବାକୁ ଅଣ୍ଟା ଭିଡ଼ିଛନ୍ତି ପୁଅ ମନ୍ମଥ ରାଉତରାୟ। ହେଲେ କାହିଁକି ଚାକିରି ଛାଡ଼ିଲେ ସେ ନେଇ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କଥା କହିବା ବେଳେ ଲୋକଙ୍କ ସେବା କରିବା ପାଇଁ ସେ ଚାକିରି ଛାଡ଼ିଥିବା କଥା କହିଛନ୍ତି। ଆଉ ଏହି ସମୟରେ ଆଖିରୁ ଧାର ଧାର ଲୁହ ମଧ୍ୟ ଝରି ଆସୁଛି।
ମୁଁ ଏଇଟା ମୋର ଗୋଟେ ବହୁତ କଷ୍ଟର ଦିନ। ଏଇଟା ମୋ ଫିଲିଙ୍ଗସ୍। ମୁଁ ଆକ୍ଚୁଆଲି ଚାହୁଁଥିଲି ଟିକେ ପ୍ରାଇଭେଟଲି ବସିବାକୁ। ଯେତେବେଳେ ରେଜିଗ୍ନେସନ୍ ଦେଲି, ମୁଁ ଭାବିନଥିଲି କଥାଟା ମିଡ଼ିଆକୁ ପଳେଇବ। ମୋର ଭାଇମାନେ କିଛି ଜଣେ ଜଣେଇଦେଲେ, ଆପଣମାନେ ଜାଣିଗଲେ। ଏଇଟା ଗୋଟେ ମିଡ଼ିଆରେ ଆସିବା ଜିନିଷ ନୁହଁ। ଏଇଟା ଗୋଟେ ବହୁତ ହି ପର୍ସନାଲ୍ ଇମୋସନାଲ୍ ଟାଇମ୍ ମୋର। ବହୁତ କଷ୍ଟ କରିକି ଲାଇଫ୍ରେ ଏ ଷ୍ଟେଜ୍କୁ ଆସିଥିଲି। ବହୁତ ନିଜେ ବିନା ସୁର ରାଉତରାୟଙ୍କ ଷ୍ଟାମ୍ପରେ ଏ ପୋଜିସନକୁ ଆସିଥିଲି ଏୟାର ଇଣ୍ଡିଆରେ। ନିଜର ଆଚିଭମେଣ୍ଟଟା ଏତେ ଇଜିଲି ରେଜିଗ୍ନେସନ୍ ଦେଇକି ଛାଡ଼ିଦେବାଟା ଉଚିତ ନୁହଁ, କାହିଁକିନା ମୋ ସମୟରେ ମାତ୍ର 2ଟା ଓଡ଼ିଆ ପାଇଲଟ୍ ଥିଲେ ଏୟାର ଇଣ୍ଡିଆ ଇଣ୍ଟରନ୍ୟାସନାଲରେ। ଏବେ କିଛି ଜଣ ଆସିଗଲେଣି। ସେଇଥିରୁ ମୁଁ ଗୋଟେ ଛାଡ଼ିଦେବାଟା, ମୁଁ ବି ଭାବୁଥିଲି ନାଇଁ ଛାଡ଼ିବିନି, ବହୁତ ପାଇଲଟ୍ସକୁ ଶିଖେଇବାର ଅଛି, ପଢ଼େଇବାର ଅଛି। ମୁଁ ଯାହା କଷ୍ଟ ପାଇଥିଲି କି କଷ୍ଟରେ ଶିଖିଥିଲି, ତାଙ୍କୁ ପ୍ରଫେସନାଲି ଶିଖେଇବାର ଥିଲା। ବହୁତ କାମ ବାକି ଥିଲା ୟାର। ସେଠି ମୋର ଇନକମ୍ପ୍ଲିଟ୍ କ୍ୟାରିୟର ହେଇଗଲା ଏଇଟା। ବାବାଙ୍କ ବୟସ ହେଇଗଲାଣି ଆଉ ତାଙ୍କୁ ସାହାଯ୍ୟ କରିବା ଟାଇମ୍ ହେଇଗଲାଣି।
ଗଡ଼ୁଛି ଦିନ ଆଉ ବଢ଼ୁଛି ରାଜନୈତିକ ଅଙ୍କକଷା। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏସବୁ ମଧ୍ୟରେ ଏକ ପ୍ରକାର ବଡ଼ ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି ଯେ ସୁର ରାଉତରାୟଙ୍କ ସାନ ପୁଅ ଚାକିରି ଛାଡ଼ିଛନ୍ତି, ଯିଏ ଏୟାର ଇଣ୍ଡିଆ କ୍ୟାପ୍ଟେନରେ ଚାକିରି କରିଥିଲେ। ଆଉ ଏବେ ସେ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବାକୁ ଯାଉଥିବା ଏବେ ଚର୍ଚ୍ଚା ହେଉଛି। ମନ୍ମଥ ଏହା ମଧ୍ୟ କହିଛନ୍ତି ଯେ ବାପାଙ୍କ ବୟସ ହେଲାଣି, ଆଉ ଏବେ ପରିବାର ଦାୟିତ୍ୱ ଆଉ ଲୋକଙ୍କ ଦାୟିତ୍ୱ ସମ୍ଭାଳିବାର ସମୟ ଆସିଛି।
ବଟ୍ ମୋତେ ଲାଗୁଛି ଏପଟେ ବେଶୀ ଦାୟିତ୍ୱ ମୋର ଅଛି, ବାବାଙ୍କ ଦାୟିତ୍ୱ ଆଉ ଯେଉଁ ଅଞ୍ଚଳବାସୀଙ୍କ ସାଥିରେ ମିଶିଗଲାଣି, ତାଙ୍କ ଭଲ ପାଇବା, ତାଙ୍କ ରିକ୍ୱାରମେଣ୍ଟ, ତାଙ୍କ ସାଥିରେ ରହିବା ଫୁଲ୍ ଟାଇମ୍, ଯେମିତି ବାବା କରି ଆସିଛନ୍ତି। ଯଦି ମୁଁ ସେଇଭଳିଆ ନ କରିପାରିଲି, ତାହେଲେ ଯେଉଁ ସୁର ଭାଇ ବ୍ରାଣ୍ଡ ଯେଉଁଟା, ସେଇଟା ପାଇଁକି ଠିକ୍ ହେବନି, ତା ପାଇଁ ନ୍ୟାୟ ହେବନି, ଜଷ୍ଟିସ୍ ଦେଇପାରିବିନି ବାପାଙ୍କ ପରିଶ୍ରମକୁ। ତ ରେଜିଗ୍ନେସନ୍ ଦେବାର ହିଁ ଥିଲା। ବହୁତ ଗଡ଼େଇ ଗଡ଼େଇ ଏ ଯାଇକି ଆଣିଲି, ଆଉ ଟାଇମ୍ ବଞ୍ଚିଲାନି। ମୁଁ ଚାହୁଁଥିଲି 2024 କେବେ ନ ଆସୁ, ଏମିତି ହିଁ ଚାଲୁ, ମୁଁ ଏମିତି ହିଁ ଚାକିରି କରିଥିବି ଆଉ ବାବାଙ୍କୁ ସାହାଯ୍ୟ କରିଥିବି ମୋର ଯେତିକି ଫ୍ରି ଟାଇମ୍ରେ। ସେଇଟା ହେଇପାରିଲାନି ଆଉ ଟାଇମ୍ ଆସିଗଲା ପରୀକ୍ଷା ଦେବା। ମୁଁ ଚାହୁଁଛି ଯେ ମୋର ଯେଉଁ ଏ ତ୍ୟାଗ ଛୋଟ ହେଇଥାଇପାରେ କାହା ପାଇଁକି, ମୋ ପାଇଁ ବହୁତ ବଡ଼, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର ଏଇଟା। ଏଇଟା କିଛିଟା ପ୍ରେରଣା ଦେଉ। ଆମର ସବୁ ଓଡ଼ିଆ ପୁଅ ଝିଅମାନେ ସବୁ ଟ୍ୟାଲେଣ୍ଟେଡ଼, ସମସ୍ତେ ବାହାରେ ଅଛନ୍ତି ଜେନେରାଲି, ଓଡ଼ିଶାରେ ବହୁତ କମ୍ ରହିଗଲେ। ମୋ ବ୍ୟାଚ୍ରେ ବି ମୁଁ ଯେତିକି ଚିହ୍ନିଛି, 90% ସବୁ ବାହାରେ କାମ କରୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ନହେଲେ ଆଉଟ୍ ଅଫ୍ ଷ୍ଟେଟ୍। ମୋ ଭଳିଆ ଯେଉଁମାନେ ଟ୍ୟାଲେଣ୍ଟେଡ଼, ଯେଉଁମାନଙ୍କର ମ୍ୟାଚୁରିଟି ଅଛି, ଏଷ୍ଟାବ୍ଲିଶ୍ ହେଇଗଲେଣି, ସେଇ ଭିତରୁ କିଛି ଜଣ ବି ଯଦି ଫେରିକି ସୋସିଆଲ ସେବକ ହେଇପାରିବେ, ରାଜନେତା ନ ହେଇକି ଗୋଟେ ସେବକ ହିସାବରେ ଯଦି ମନୋବୃତ୍ତି କରିକି ଆସିବେ, ମୋ ଓଡ଼ିଶା ମାଟିକୁ ଡେଫିନେଟଲି ଡିଫରେନ୍ସ କିଛି ଆସିବ।
ତେବେ ଆଗାମୀ ନିର୍ବାଚନରେ ସୁର ରାଉତରାୟଙ୍କ ସ୍ଥାନରେ ତାଙ୍କ ପୁଅ ମନ୍ମଥ ରାଉତରାୟ ଲଢ଼ିବେ କି ନାହିଁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।